ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ। ଗଞ୍ଜାମ ରମ୍ଭାରେ ଆୟୋଜିତ ଅପେରା ମଞ୍ଚରେ ସବୁ ସୀମା ପାର କରିଛନ୍ତି ଆଇଟମ୍ ଡ୍ୟାନ୍ସର। ସବୁ ଜାଣିବି ପୋଲିସ ଏବଂ ପ୍ରଶାସନ ନୀରବଦ୍ରଷ୍ଟା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପୁଣି ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚ। ତେବେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ କିଛିଦିନ ବିରତି ପରେ ପୁଣି ଦେଖିବାକୁ ମିଳିଛି ଏବଂ ଖୁଲମ ଖୋଲା ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଗଞ୍ଜାମ ଜିଲ୍ଲା ରମ୍ଭାରେ ଯେତେବେଳେ ଚନ୍ଦନ ଯାତ୍ରା ଚାଲିଥିଲା, ଏହି ସମୟରେ ଆୟୋଜିତ ଗୋଟିଏ ଅପେରା ରାଜନନ୍ଦିନୀ ଏ ମଞ୍ଚରେ ଖୋଲାଖୋଲି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଛି। ରମ୍ଭା ଚନ୍ଦନ ଯାତ୍ରା ଅପେରାର ଅଶ୍ଳୀଳ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମରେ। ସବୁ ସୀମା ପାର କରିଛନ୍ତି ଆଇଟମ୍ ଡ୍ୟାନ୍ସର ମାନେ ଏବଂ ନଗ୍ନତାର ସୀମା ଯେତେବେଳେ ସେମାନେ ପାର କରିଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି ପ୍ରଶାସନ କେମିତି ନୀରବଦ୍ରଷ୍ଟା ସାଜିଛି। ରାଜନନ୍ଦିନୀ ଯାତ୍ରା ମଞ୍ଚରେ ଏଭଳି ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଛି। ସବୁ ଜାଣିବି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗରେ ନୀରବ ରହିଛନ୍ତି। ସରକାରଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି, ଖୋଲାଖୋଲି ସରକାରଙ୍କ ଗାଇଡଲାଇନକୁ ଏଠି ଫୁ କରାଯାଉଛି। ସ୍ଥାନୀୟ ପୋଲିସ, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ରାଜନନ୍ଦିନୀ ଅପେରା ପାର୍ଟିର ପ୍ରଥମ ଦିନର ନାଟକରେ ଦର୍ଶକଙ୍କର ଭିଡ଼ ନଥିଲା, ଯାହାଫଳରେ ଯାତ୍ରା କମିଟିର ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ ଯେ ଏହାର କ୍ଷତି ଭରଣା କରିବାକୁ ଦ୍ୱିତୀୟ ଦିନର ନାଟକ ପୂର୍ବରୁ ଯାତ୍ରା ମଞ୍ଚରେ ପରିବେଷଣ କରାଯାଇଥିଲା ଆଇଟମ୍ ଡାନ୍ସ। ଟିପ୍ ଟିପ୍ ବର୍ଷା ପାଣି ଗୀତରେ ମଞ୍ଚରେ ଆଇଟମ୍ ଡାନ୍ସର ଅଶ୍ଳୀଳତାର ସବୁ ସୀମା ପାର କରିଥିଲେ, ଯାହାକି ରମ୍ଭା ଚନ୍ଦନ ଯାତ୍ରାର ସଂସ୍କୃତି, ପରମ୍ପରା, ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଅପେରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିଥିଲା ପ୍ରତିବନ୍ଧକ। ସାରା ରାଜ୍ୟରେ କୌଣସି ଅପେରା ପାର୍ଟି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ ବୋଲି ଗାଇଡଲାଇନ୍ ଜାରି କରିଥିଲେ ସରକାର। କିନ୍ତୁ ଏହାପରେ ବି କିଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ପୁରା ରାଜ୍ୟରେ ଯଦି ଦେଖିବା, ଅଶ୍ଳୀଳ ନୃତ୍ୟ ଉପରେ ଗୋଟେ ପ୍ରକାର କଠୋର ଲଗାମ ଲାଗିଛି ଯେ ଆଉ କୌଣସି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ। କିନ୍ତୁ ଏହାପରେ ବି ଏ ଗାଇଡଲାଇନକୁ କେମିତି ଫୁ କରାଯାଇଛି, ଏ ଗାଇଡଲାଇନକୁ କେମିତି ମାନି ନାହାନ୍ତି ରାଜନନ୍ଦିନୀ ଯାତ୍ରା ପାର୍ଟି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ଗଞ୍ଜାମରେ ଏମିତି ଦୃଶ୍ୟ କେମିତି ମିଳିଛି? ଅପେରା ରାଜନନ୍ଦିନୀ ମଞ୍ଚରେ ଖୋଲାଖୋଲି ଅଶ୍ଳୀଳ ନୃତ୍ୟ, ସେମାନେ କ'ଣ ଗାଇଡଲାଇନ ସମ୍ପର୍କରେ ଅବଗତ ନଥିଲେ କି? ଯଦି ଥିଲେ ତାହେଲେ କେମିତି ଏ ପ୍ରଦର୍ଶନ କରାଯାଇଛି? ୟାଙ୍କୁ କେହି ବିରୋଧ କରିନାହାନ୍ତି?
ନିଶ୍ଚିତ ରୂପେ ତ ସେହି ପ୍ରଶ୍ନ ଉଠୁଛି। କଥା ହେଉଛି, ଗଞ୍ଜାମ ଜିଲ୍ଲା ରାଜ୍ୟରେ କଳା ଏବଂ ସଂସ୍କୃତିର ଏନ୍ତୁଡ଼ିଶାଳ ଭାବେ ବେଶ ପରିଚିତ। ଆଉ ଯେତେବେଳେ ଦେଖନ୍ତୁ, ଗତ ମାସରେ ଯେତେବେଳେ ଦଣ୍ଡ ନୃତ୍ୟ ହୋଇଥିଲା, ସେତେବେଳେ ଦଣ୍ଡ ମହାସଂଘ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଯେ ଦଣ୍ଡ ନାଚରେ ଏଣିକି ଆଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବନି। ସଂଘ ମାନିଥିଲା ଏବଂ ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନକୁ ସମସ୍ତେ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ତାପରେ ପରେ ବର୍ତ୍ତମାନର ଚିତ୍ର ଦେଖିବାକୁ ମିଳିଛି, ରମ୍ଭାରେ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଗୋଟିଏ ପଟେ ନା ଚାଲିଛି ଆଧ୍ୟାତ୍ମିକ ଯାତ୍ରା ନା, ଅନ୍ୟପଟେ ଯେଉଁ ମଞ୍ଚରେ ନାଚ ଗୀତ ପ୍ରଦର୍ଶନ କରାଗଲା ତାରେ ଏକ ଅଶ୍ଳୀଳ ନୃତ୍ୟର ଝଲକ ଦେଖିବାକୁ ମିଳିଛି। ନିଶ୍ଚିତ ରୂପେ ଏ ଘଟଣା ନିନ୍ଦନୀୟ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। କିଭଳି ଗାଇଡ଼ଲାଇନକୁ ସେମାନେ ବହିର୍ଭୂତ ହେଲେ, ଗାଇଡ଼ଲାଇନକୁ ଉଲ୍ଲଂଘନ କଲେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମ ଗହଣରେ ଜିଲ୍ଲାର କିଛି ସଂସ୍କୃତି ପ୍ରେମୀ ଅଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରାଯାଉଛି, ନାଚ ପ୍ରଦର୍ଶନ କରାଯାଉଛି, ସଂସ୍କୃତି ଅନୁସାରେ ନାଚ ଗୀତ ହେବାର ଆବଶ୍ୟକ ରହିଛି। ଯେଉଁଠି ସଂସ୍କୃତିରୁ ଅପସଂସ୍କୃତି ପଳାଉଛି, ଯେଉଁଠି ସର୍ବସାଧାରଣରେ ଗୋଟେ ଗାଇଡ଼ଲାଇନକୁ ଗୋଟେ ଉଲ୍ଲଂଘନ କରାଯାଉଛି, କ'ଣ କହିବେ ଆପଣ?
ନିହାତି ଭାବରେ ମଞ୍ଚକୁ ଆମେ ଯେତେବେଳେ ଯାଉଛେ, ମଞ୍ଚକୁ ପ୍ରଣାମ କରି ଯାଉଛେ, କାରଣ ମଞ୍ଚ ହେଉଛି ଈଶ୍ୱରଙ୍କ ସଦୃଶ୍ୟ। ମଞ୍ଚକୁ ଗଲାବେଳେ ଗୋଟେ ଯାତ୍ରାର ନାଁ ହେଉଛି ଚନ୍ଦନ, ସେଠି ଜଣେ ମହିଳା ଅର୍ଦ୍ଧ ଉଲଗ୍ନ ଭାବରେ ନୃତ୍ୟ କରୁଛନ୍ତି, ଯାହାକୁ ଶହ ଶହ ଲୋକ ଭୋଗ କରୁଛନ୍ତି। ଭଗବାନଙ୍କ ନାଁରେ କାର୍ଯ୍ୟକ୍ରମ ହେଉଛି ଚନ୍ଦନ ଯାତ୍ରା, ସେଠି ଜଣେ ମହିଳାଙ୍କର ଉଲଗ୍ନ ଏଇଭଳି ଅପସଂସ୍କୃତିକୁ ଗଞ୍ଜାମ ଜିଲ୍ଲାରେ ଯେଉଁ ହେଉଛି, ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ। ଜଣେ ରାଷ୍ଟ୍ରୀୟ ସ୍ତରର କଳାକାର ହିସାବରେ ମୁଁ ପ୍ରତିବାଦ ଜଣାଉଛି। ଆଉ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଉ ସଂସ୍କୃତି ଅଧିକାରୀ ଏ ଦିଗରେ ପଦକ୍ଷେପ ନିଅନ୍ତୁ, କାରଣ ସଂସ୍କୃତିକୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟା କରିଆସିଛି। ଆମେ ସମସ୍ତ କଳାକାର ସମସ୍ତେ ଏହାର ଚେଷ୍ଟା ଚଲେଇ ଆସିଛୁ, କିନ୍ତୁ ଯେଉଁଠି ନା ଯେଉଁଠି ଆମେ ଦେଖୁଛୁ ଲୋକମାନେ ଏହାକୁ ନିରବଦ୍ରଷ୍ଟା ଭାବରେ ଭୋଗ କରୁଛନ୍ତି। ଯେଉଁ କମିଟିମାନେ ଏମାନେ ଡାକୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ଜଣେ ମହିଳାକୁ ଡାକୁଛନ୍ତି, ସେ ମଞ୍ଚ ଉପରେ ମା ଭଉଣୀ ସମସ୍ତେ ଥାଉଛନ୍ତି। ସେଠି ଗୋଟେ ଯାତ୍ରା ପୌରାଣିକ ନାଟକ କୁହନ୍ତୁ, ସାମାଜିକ ନାଟକ କୁହନ୍ତୁ, ଉଲଗ୍ନ ହେଇକରି ଲୋକଙ୍କୁ ମନୋରଞ୍ଜନର ଏଇଟା ଗୋଟେ।
ମାଧ୍ୟମ ନୁହେଁ, ଏଇଟା କଳା ସଂସ୍କୃତିର ଯେଉଁ ସହର ଗଞ୍ଜାମ ବ୍ରହ୍ମପୁର ଏ ଅଞ୍ଚଳ ଅଛି, ନିଶ୍ଚିତ ଭାବରେ ଏଇଟା ଅପବାଦ ନେଉଛି। ଆଗାମୀ ଦିନରେ ଏ ଜିଲ୍ଲାର ନାଁ ଖରାପ ହେବାକୁ ଯାଉଛି।
ପ୍ରତିବାଦ କରିବେ
ନିହାତି ଆମେ ଦୃଢ଼ ପ୍ରତିବାଦ କରୁଛୁ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆଉ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ କହୁଛୁ, ସମ୍ପୃକ୍ତ କମିଟି ନାଁରେ ଯେଉଁ ମହିଳା ଆସିଥିଲେ ତାଙ୍କ ନାଁରେ ଏତଲା ଦିଆଯାଉ ଥାନାରେ।
ଗୋଟେ କଥା ହେଉଛି କଳା ଏବଂ ସଂସ୍କୃତି। ଗଞ୍ଜାମ ଜିଲ୍ଲା କାହିଁକି, ରାଜ୍ୟର ଯେକୌଣସି ସ୍ଥାନରେ ଯଦି କଳା ସଂସ୍କୃତିର ଯଦି ଗୋଟେ କଳାକାର ଯଦି ପ୍ରଦର୍ଶନ କରିବ, ତାହେଲେ ଅପସଂସ୍କୃତି କେତେ ଗ୍ରହଣ କରାଯିବ? ଏଠି ସଂସ୍କୃତି କି ନାଁରେ ଅପସଂସ୍କୃତି କରାଯାଉଛି, ଯେଉଁଟାକି କଳା ନାଁରେ ଗୋଟେ କଳା ଗୋଟେ ବୋଳାଯାଉଛି।
ନିଶ୍ଚୟ ଗଞ୍ଜାମ ଜିଲ୍ଲା ଏକ କଳାକାର କଳା ଅନୁଷ୍ଠାନ ଏବଂ ବିଶ୍ୱବିଖ୍ୟାତରେ ବିଭିନ୍ନ କଳା ଏଇଠି ଅଛି। କିନ୍ତୁ ଏ ଯେଉଁ କଳା ନାଁରେ ଯେତିକ ଯାତ୍ରା ସବୁ ଚାଲୁଛି, ଯାତ୍ରା ଭିତରେ କିଛିଟା ଗୋଟେ ଅପସଂସ୍କୃତି ପଶିଯାଉଛି। ସମସ୍ତେ ଗୋଟେ ସବୁ ଜାଗାରେ ଯାତ୍ରା ଦରକାର, କଳାକାର ବଞ୍ଚିବା ଦରକାର, କଳାକାରଙ୍କର କଳା ଅଭିନୟ କରିବା ଦରକାର। କିନ୍ତୁ ଯେଉଁ ଅପସଂସ୍କୃତି ପଶି ଯେଉଁ ଲଙ୍ଗୁଳି ନୃତ୍ୟ ଭଳିଆ ଯେଉଁ କରୁଛନ୍ତି, ଏ ଯେଉଁ ଚନ୍ଦନ ଯାତ୍ରାରେ ଗୋଟେ ସମସ୍ତେ ଦେଖିଛନ୍ତି, ଯେଉଁ ଚନ୍ଦନ ଯାତ୍ରାରେ ଯେଉଁ ଅପସଂସ୍କୃତି ଭଳିଆ ଗୋଟେ ନାଚ ହେଲା, ସେଇଟାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ସେଇଟାକୁ ପ୍ରତିବାଦ କରିବୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ରହିବ, ଏ ସବୁଦିନ ପାଇଁ ଜିଲ୍ଲାରେ ଏ ଜିନିଷ ବନ୍ଦ ହେଉ। ଯେମିତି ଦଣ୍ଡ ନାଚରେ ଯେତିକି ଆପଣ ଗୋଟେ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ସ ହେଲା, ସମସ୍ତେ ସେଇଟାକୁ ଗ୍ରହଣ କଲେ, ଲୋକ ବି ଭଲ ବୋଲି କହିଲେ, ସେ ପ୍ରକାର ସବୁଦିନ ପାଇଁ ଏ ଜିନିଷ ହେଉ, ଅପସଂସ୍କୃତିକି ପୁରାପୁରି ବନ୍ଦ କରାଯାଉ।
ନିଶ୍ଚିତ ରୂପେ ଅପସଂସ୍କୃତି ବନ୍ଦ କରାଯାଏ। ଯେଉଁଠି ସଂସ୍କୃତି ରହୁଛି, ସଂସ୍କୃତି ନାଁରେ ଅପସଂସ୍କୃତିକି ଯେଉଁଠିକି ସ୍ଥାନିତ କରାଯାଉଛି, ପ୍ରଦର୍ଶନ କରାଯାଉଛି, ନିଶ୍ଚିତ ରୂପେ ଏ କଳା ଏବଂ କଳାକାର ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ କଳାକାର କଳାଟା ଦେଖାଇବାଟା ଭଲ, କିନ୍ତୁ କଳାକାର ହେଇକିରି ଯଦି ଇଏ ଯଦି ଦେଖେଇଲେ ଯେଉଁ ବାହାରେ ସମସ୍ତେ ନିନ୍ଦା କରୁଛନ୍ତି। ଏଥିପାଇଁ ଆମେ ଗୋଟିଏ କଥା କହିବୁ, ସବୁ କଳାକାରକୁ ମାଧ୍ୟମରେ ଜଣେଇବୁ, ସମସ୍ତେ ଏହାର ପ୍ରତିବାଦ କରନ୍ତୁ, ଘୋର ନିନ୍ଦା କରନ୍ତୁ। ଯେଉଁ ଇଏ କି ଯେଉଁ କଳାକାର ହେଉଛନ୍ତି ହୁଅନ୍ତୁ, ଏ ଅପରିଚୟ ଦେଖାଉଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ରୂପେ ଏଇଠି ଗୋଟେ ସମସ୍ତଙ୍କର ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ କଳାକାର ରହିଛନ୍ତି, ଗଞ୍ଜାମ ଜିଲ୍ଲାର କଳାକାର ମଞ୍ଚ ରହିଛନ୍ତି, ଦେଖନ୍ତୁ ସବୁ କଳାକାର ଗୋଟିଏ କଥା କହୁଛନ୍ତି ଯେ କଳାକାର କଳା ପ୍ରଦର୍ଶନ କରୁ, କଳା ବଞ୍ଚୁ, କିନ୍ତୁ ସଂସ୍କୃତିକି ରକ୍ଷା କରିକି କଳା ପ୍ରଦର୍ଶନ କରିବା ହେଉଛି ଏକ ଉଚିତ ମାଧ୍ୟମ ହେବ। ସଂସ୍କୃତି ନାଁରେ ଯେଉଁଠି ଅପସଂସ୍କୃତି ହେବ, ଏଇଟା କଳା, କଳାକାର ଏବଂ ଜିଲ୍ଲାର ସଂସ୍କୃତି ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବି ଏବଂ ଯେଉଁ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ମନିକା,
କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ? କାରଣ ଏ ଯାତ୍ରା ପ୍ରଦର୍ଶନକୁ 3 ଦିନ ହୋଇଗଲାଣି, କିନ୍ତୁ ୟା ଭିତରେ କାର୍ଯ୍ୟାନୁଷ୍ଠାନ ଆଖିଦୃଶିଆ ନିଆଯାଇ ପାରିନାହିଁ, ତଦନ୍ତର ପରିସରଭୁକ୍ତ ବି ହୋଇନାହାନ୍ତି କର୍ତ୍ତୃପକ୍ଷ। ତ ଏହି ପ୍ରସଙ୍ଗରେ କେବେ କାର୍ଯ୍ୟାନୁଷ୍ଠାନ ହେବା ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯେତେବେଳେ ଲୋକଲୋଚନକୁ ଆସିଛି ଏବଂ ସୋସିଆଲ ମିଡ଼ିଆରେ ଭିଜୁଆଲ ଭାଇରାଲ ହେଉଛି ଏବଂ ଯେତେବେଳେ ପଦାକୁ ଖବର ଆସିଛି, ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନକୁ କଳାକାର ସଂଘ ଯେଉଁ ରହିଛନ୍ତି ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ରୂପେ ଏ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ଏବଂ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନାହିଁ ତାହା ମଧ୍ୟ ପଚାରି ବୁଝିବେ ଏବଂ କ'ଣ କହିବେ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳଙ୍କୁ ଆଉ ଗଞ୍ଜାମ ଏସ୍ପିଙ୍କୁ ଆମେ ପ୍ରଥମେ ଅବଗତ କରିବୁ। ଯେଉଁ ଭାଇରାଲ ଭିଡ଼ିଓ, ଜଣେ ମହିଳା ଏ ଚନ୍ଦନ ଯାତ୍ରାର ମଞ୍ଚ ଉପରେ ମଞ୍ଚକୁ ବଦନାମ କରି ଅର୍ଦ୍ଧଲଙ୍ଗୁଳି ଭାବରେ ନୃତ୍ୟ କରୁଛନ୍ତି, ଗଞ୍ଜାମର କଳା ସଂସ୍କୃତି ଐତିହ୍ୟକୁ ବଦନାମ କରୁଛନ୍ତି, କଳାକାର ହେଇକି ଯେଉଁ କଳା ମୁଖା କରିଛନ୍ତି, ନିହାତି ଆ ବିରୁଦ୍ଧରେ ପ୍ରତିବାଦ କରି ଆମେ ଏତଲା ଦେବୁ, ଆର ଦୃଢ଼ ବିରୋଧ କରିବୁ।
ନିଶ୍ଚୟ।
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ କଳାକାର।
ଓକେ, ଆମେ ଆସିବା ଆପଣଙ୍କ ପାଖକୁ ସୁରଜିତ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି। ସରୋଜ, ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ରାଜଧାନୀରେ ଏକାଧିକ ଅପେରା ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏଇ ଯେଉଁ ଗାଇଡଲାଇନ୍ ରହିଛି ତାର ହୃଦବୋଧ ରହିଛି, ତେଣୁକରି ସେମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିନାହାନ୍ତି। ନିକଟରେ ଖଣ୍ଡଗିରି ଯାତ୍ରାରେ ଆମେ ସେ ଦୃଶ୍ୟ ଦେଖିଲେ, କିନ୍ତୁ ଗଞ୍ଜାମରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ୟାକୁ ନେଇ କ'ଣ ପ୍ରତିକ୍ରିୟା ରାଜଧାନୀରେ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଏ ଯାତ୍ରାର ଅଶ୍ଳୀଳ ନୃତ୍ୟ କୌଣସି ନୂଆ ନୁହେଁ। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଅନେକ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ତାପରେ ପରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଥିଲେ। ଚେତାବନୀ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କର, ଏବଂ ବିଧାନସଭାରେ ଏକ ଉତ୍ତରରେ ମଧ୍ୟ ସଂସ୍କୃତି ମନ୍ତ୍ରୀ କହିଥିଲେ ଯେ ଏ ନେଇକରି SOP ଖୁବ୍ ଶୀଘ୍ର ଆସିବ, SOP କି କଡ଼ାକଡ଼ି କରାଯିବ, SOP ମଧ୍ୟ ପ୍ରସ୍ତୁତ କରାଯାଉଛି। ଯଦି ବା ଚଳିତ ବର୍ଷ ଯେଉଁ ଯାତ୍ରା ସିଜନ ସରିବାକୁ ବସିଲାଣି ଏବଂ ଆଗକୁ ନୂଆ ଜୁନ୍ ମାସରୁ ପୁଣି ଆସନ୍ତା ବର୍ଷ ଯାତ୍ରା ସିଜନ ଆରମ୍ଭ ହେବ। ଯାହା ଶୁଣିବା ସୂଚନା ମିଳୁଛି ଯେ ନୂଆ ଯାତ୍ରା ଋତୁ ଆରମ୍ଭ ହେବା ପୂର୍ବରୁ ସରକାର SOP ଆଣିପାରନ୍ତି, ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇ ପାରନ୍ତି ଏବଂ SOPରେ କିଛି ବଡ଼ ପରିବର୍ତ୍ତନ ଆଣିପାରନ୍ତି ଏବଂ ଖୁଲମ ଖୋଲା ଯେଉଁ ଅଙ୍ଗ ପ୍ରଦର୍ଶନ କରାଯାଉଛି ବିଭିନ୍ନ ଯାତ୍ରା ପେଣ୍ଡାଲରେ, ତା ଉପରେ କେମିତି ରୋକ ଲାଗିବ, ସରକାର ଏ ନେଇ ଏକ ନିର୍ଦ୍ଦେଶନାମା SOP ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେଉଁ ଅଶ୍ଳୀଳ ନୃତ୍ୟ ବର୍ତ୍ତମାନ ସମୟରେ ହେଉଛି, ଆପଣ ପୂର୍ବରୁ ଆମେ ଦେଖୁଥିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପୁରାପୁରି ବ୍ୟାନ୍ କରାଗଲା। ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ବିଶେଷ କରି କିଛି ସଂଗଠନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ସବୁ ଯାତ୍ରା କମିଟିମାନେ ନିଷ୍ପତ୍ତି ନେଇଥିଲେ ଯେ ଅଶ୍ଳୀଳ ନୃତ୍ୟ କରାଯିବ ନାହିଁ, କୌଣସି ଅଶ୍ଳୀଳ ନୃତ୍ୟର ଯାତ୍ରା ପେଣ୍ଡାଲରେ କରାଯିବ ନାହିଁ। ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଇଥିଲା। ଠେଙ୍ଗା ପାହାର ହେବା ବୋଲି ମଧ୍ୟ କଡ଼ା ଚେତାବନୀ ଖଣ୍ଡଗିରିରେ ଦିଆଯାଇଥିଲା। ଯଦି ଏଇଭଳି ସବୁ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଯେଉଁଠି ଅଶ୍ଳୀଳ ନୃତ୍ୟ ହେଉଛି, ସ୍ଥାନୀୟ କମିଟିର ସଦସ୍ୟମାନେ ଯଦି ଏଇଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ ଏହା ଉପରେ ରୋକ ଲଗାଇ।
ନିଶ୍ଚୟ। କିନ୍ତୁ ଏତେ ସବୁ ପରେ ବି କାହିଁକି ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳିଛି? ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ ସ୍ମୃତିରଞ୍ଜନ ପଲେଇ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କାହିଁକି ଏମିତି ଗୋଟେ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଆଜ୍ଞା?
ଆଜ୍ଞା, ମୁଁ ଆଜି ସକାଳୁ ଏ ବିଷୟରେ ସବୁ ଅବଗତ ହେଲି। ଅବଗତ ହେଇସାରିଲା ପରେ ମୁଁ ଅଲରେଡି କମିଟିକୁ କହିଦେଇଛି, ତାଙ୍କ ଏଗନେଷ୍ଟରେ ମୁଁ ଷ୍ଟ୍ରଙ୍ଗ ଆକ୍ସନ, ଲିଗାଲ ଆକ୍ସନ ନେଉଛି।
ନାଇଁ, ଆପଣ କ'ଣ ଜାଣିନଥିଲେ ଆପଣଙ୍କ ମଞ୍ଚରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି ବୋଲି?
ନାଇଁ, ମୁଁ ଏଗ୍ରିମେଣ୍ଟ ଆଜ୍ଞା, ମୁଁ ନିଜେ ଏଗ୍ରିମେଣ୍ଟ କରିଛି, ଏଗ୍ରିମେଣ୍ଟ ନିଜେ ଲେଖିଛି, ତାଙ୍କ ପାଖକୁ ନିଜେ ସାଇନ୍ କରେଇଛି। କୌଣସି ପ୍ରକାର ଆଇଟମ ଡ୍ୟାନ୍ସର ଆମ ଷ୍ଟେଜକୁ ଚଢ଼ି ପାରିବେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମୋତେ ଫୋନ କରିଥିଲେ। ମୁଁ କହିଥିଲି, ଯଦି ଆପଣ ସବୁ ପଇସା ମୋ ପାଖରୁ ଫେରେଇ ନିଅନ୍ତୁ, ମୋ ଯାତ୍ରା ପାର୍ଟି ଫେରେଇ ଦିଅନ୍ତୁ, ମୁଁ ଯାତ୍ରା ପାର୍ଟି ଆପଣଙ୍କୁ ଦେବିନି ଯଦି ଆପଣ ଏମିତି କରୁଛନ୍ତି। ନା ନା ଆଜ୍ଞା, ଆମେ ନବୁନି, ଆମେ ବାହାରୁ କମେଡିଆନ ଆଣିବୁ, ଇଏ ଆଣିବୁ। ସେଟା ଆପଣ କରିପାରିବେ, କିନ୍ତୁ କୌଣସି ପ୍ରକାରେ ଆପଣଙ୍କୁ ମୁଁ ଚଢେଇ ଦେବି ନାହିଁ ମୋ ଷ୍ଟେଜରେ।
ଆପଣ ଜଣେ ପ୍ରଯୋଜକ ହିସାବରେ କେମିତି ଜାଣିପାରିଲେ ନାହିଁ ଆପଣଙ୍କ ମଞ୍ଚରେ ନୃତ୍ୟ ପରିବେଷଣ ହୋଇଛି, ତାହା ପୁଣି ଭାଇରାଲ ହେଇଛି? ଏତେ ସବୁ ପରେ ବି ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି।
ମୁଁ ଆଜ୍ଞା ନା, ମୁଁ ବାହାରେ, ମୁଁ ଆକ୍ଚୁଆଲି ବାହାରେ ଅଛି। That ବି ମୁଁ ସେମାନେ ଯେତେବେଳେ ମତେ କହିଲେ, ମୁଁ ତାଙ୍କୁ ବିରୋଧ କରିଥିଲି, ମନା କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଲବମ ଦୁନିଆ ଆଉ ଗୋଟେ କଣ କହିଲେ ସିରିଏଲରୁ ଆଣିବେ ଆର୍ଟିଷ୍ଟ କହିକି ଏମାନେ ଜବରଦସ୍ତି କରିଛନ୍ତି ବୋଲି ମୁଁ ଯାହା ମୋ ମ୍ୟାନେଜର ପାଖରୁ ଶୁଣୁଥିଲି।
କୋଉମାନେ କରିଛନ୍ତି?
କମିଟି ଜବରଦସ୍ତି କରିଛନ୍ତି।
ଆଚ୍ଛା ଆଚ୍ଛା, ଆପଣଙ୍କ
ଦିବ୍ୟଶ୍ରୀ ମତେ ଫୋନ କରିଛନ୍ତି, ମୁଁ ଫୋନରେ ବିରୋଧ କରିଛି। ମୁଁ ତାଙ୍କୁ ଏମିତି ବି କହିଛି, ଆପଣ ଯେତେ ପଇସା ଆଡଭାନ୍ସ ଦେଇଛନ୍ତି, ଆସିକି ପଇସା ଫେରେଇ ନେଇଯାଆନ୍ତୁ, ମୋ ପାର୍ଟି ଛାଡ଼ନ୍ତୁ। କୌଣସି ପ୍ରକାର ମୁଁ ହଉଛି ପ୍ରଶ୍ରୟ ଦେବିନି। ମୁଁ ଅଲରେଡି କଥା ହେଇସାରିଲିଣି ମୋ ଲିଗାଲ ଆଡଭାଇଜର ସହିତ। ମୁଁ ତାଙ୍କ ଏଗନେଷ୍ଟରେ ମୁଁ ଲିଗାଲ ଆକ୍ସନ ନେଉଛି, ଷ୍ଟ୍ରଙ୍ଗ ଆକ୍ସନ ନେଉଛି ତାଙ୍କ ଏଗନେଷ୍ଟ।
ଯୋଉ କମିଟି ଏଭଳି କରିଛନ୍ତି, ହଁ, କେବେ ନେବେ ଆକ୍ସନ? କାରଣ ଏହାର ଭିତରେ 2ରୁ 3 ଦିନ ବିତିଗଲାଣି। ଯାହା
ନା, ମୁଁ ଆଜି ଖବର ପାଇଲି, ମୁଁ ଆଜି ଜାଣିନଥିଲି ଆକ୍ଚୁଆଲି। ଆଜି ସକାଳୁ ମୁଁ ଖବର ପାଇଲି, ଏଇ ସୋସିଆଲ ମିଡିଆ ମାଧ୍ୟମରେ ମୁଁ ଖବର ପାଇଲି। ତାପରେ ମୁଁ କମିଟି ଆଉ ଯିଏ ଅଛନ୍ତି, ଯିଏ ଯାତ୍ରା ନେଇଥିଲେ, ତାଙ୍କ ସହିତ
ନାଇଁ, କମିଟି କ'ଣ ଏ ବାବଦରେ ଅବଗତ ନାହାନ୍ତି କି? ଯେତେବେଳେ ସଂସ୍କୃତି ମନ୍ତ୍ରୀ ଗାଇଡଲାଇନ କରିଛନ୍ତି, ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି, ତାପରେ ବି କମିଟି କୋଉଭଳି ଭାବରେ ଏଭଳି ସାହସ କରିଛନ୍ତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାକୁ?
ପ୍ରୋବ୍ଲେମ ତ ହଉଛି ସେୟା, ଯେତେବେଳେ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, ସେମାନେ ଏଗ୍ରି ହଉଛନ୍ତି।
ଆପଣ ପ୍ରଶ୍ନ କରିଛନ୍ତି କି କମିଟିକୁ କ'ଣ ଉତ୍ତର ଆସିଛି?
ନା, କମିଟି ଉପରେ ମୁଁ ସକାଳୁ ତାଙ୍କ ସହିତ କଥା ଅଲରେଡି ହେଇସାରିଲିଣି। ମୁଁ କହିଛି ତାଙ୍କୁ ଏଗନେଷ୍ଟରେ ଲିଗାଲ ଆକ୍ସନ ହଉଛି ବୋଲି। କହିଲେ, ନା ଆଜ୍ଞା, ଆମର ଭୁଲ ହେଇଯାଇଛି, ଆଉ ଆମେ କଥା ହେଇକି ଆମର ଲୋକ ହେଲେନି, ବାଧ୍ୟ ହେଇକି ଆମ ଅଞ୍ଚଳର କିଛି ଲୋକ କହିଲେ ଆଣିବା ପାଇଁ। ମୁଁ ସେ କଥା କିଛି ନାହିଁ, ଆପଣ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ବାର ବାର ଆପଣଙ୍କୁ ମନା କରିଛି, ତାପରେ ଜବରଦସ୍ତି କରିବାଟା ଠିକ ହେଇନି, ମୁଁ ଲିଗାଲ ଆକ୍ସନ ନଉଛି।
ନାଇଁ, ଆପଣ କୁହନ୍ତୁ, ଲୋକ ହେଲେ ନାହିଁ ବୋଲି ରମ୍ଭାରେ ଚନ୍ଦନ ଯାତ୍ରା ଗୋଟେ ଈଶ୍ୱରିକ କାର୍ଯ୍ୟକ୍ରମ, ଆଉ ଏ ସମୟରେ ଆପଣ ଅଶ୍ଳୀଳ ନୃତ୍ୟ, ନଗ୍ନ ନୃତ୍ୟ ପ୍ରଦର୍ଶନ କରିବେ, ବାସ୍ତବରେ କେତେ ଯୁକ୍ତିଯୁକ୍ତ?
ହେଲେ ଆଜ୍ଞା,
ଆପଣ ପ୍ରଯୋଜକ ହିସାବରେ କୁହନ୍ତୁ।
ନା, ମୁଁ ସେଇଥିପାଇଁ ତ ମୁଁ କହୁଛି, ବରଂ ମୋ ଯାତ୍ରା ପାର୍ଟି ବନ୍ଦ ହେଇଯିବ କି କଣ କରିବ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ କଣ ହବ ମୁଁ କହିପାରୁନି, କିନ୍ତୁ ମୁଁ ଆଜ୍ଞା ଆକ୍ସନ ନେବି। ମୁଁ ଷ୍ଟ୍ରଙ୍ଗ ଆକ୍ସନ ନଉଛି ଆଜ୍ଞା, ନିହାତି ନେବି ଆଜ୍ଞା, ବହୁତ କମ ଦିନ ଭିତରେ ମୁଁ ନଉଛି। ମୋର ଦରକାର ନାହିଁ, ମୋର ଯାତ୍ରା କରିବା ଦରକାର ନାହିଁ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବୁ।
ମୁଁ ଦେଖନ୍ତୁ, ମୋ ଯାତ୍ରା କରିବା ଦରକାର ନାହିଁ। ଏଭଳିଆ ମୋର କମିଟିକୁ ଯାତ୍ରା ଦେବା ବି ମୋର ଦରକାର ନାହିଁ। ସମସ୍ତ ପ୍ରଯୋଜକଙ୍କୁ ମୁଁ ଆହ୍ୱାନ କରୁଛି, ଏ କମିଟିକି ଫର୍ଦର ଆପଣମାନେ ଯାତ୍ରା ଦେବେ ନାହିଁ। ଏମିତି କିଛି କମିଟି ଅଛି, ମୁଁ ମାଲିକ ସଂଘ ସହିତ ଅଲରେଡି କଥା ହେଇସାରିଲିଣି। କିଛି କମିଟି ଏଇ ପ୍ରକାର ଯୋଉ ବ୍ୟବହାର କରୁଛନ୍ତି, ଯାତ୍ରା ନେଇଯିବେ ଆଜ୍ଞା, ନେଇଗଲା ପରେ 2 ଦିନ ଯାତ୍ରା ଆମ ଲୋକ ହଉନାହିଁ ଆଜ୍ଞା, ଆମ ଯାତ୍ରା ନେଇଯାଆନ୍ତୁ, ନହେଲେ ଆପଣ କ୍ୟାନସଲ।
ନାଇଁ, ଆପଣଙ୍କର କ'ଣ ସଂସ୍ଥାରେ ତାଳମେଳ ନାହିଁ କି? ମାଲିକ, ପ୍ରଯୋଜକ, କମିଟି କେହି କାହା ସହିତ ଅବଗତ ନାହାନ୍ତି?
ନା, ଆଗକୁ ନା
କ'ଣ ପ୍ରଦର୍ଶନ କରାଯାଉଛି ଆପଣ ବି ଜାଣୁନାହାନ୍ତି?
ନା, ପ୍ରଦର୍ଶନ କଣ କରାଯାଉଛି, ଆମେ ଦେଖନ୍ତୁ, ଆମ ପାଖରେ ତ ବ୍ୟସ୍ତବହୁଳ ଜୀବନ ଆମେ ଯାପନ କରୁଛୁ। ତେଣୁକରି ଯାତ୍ରା ପାର୍ଟି ଦେଇ ସାରିଲା ପରେ ମ୍ୟାନେଜର ବୁଝେ, ଯାତ୍ରାରେ ଯୋଉମାନେ ମ୍ୟାନେଜର ରହୁଛନ୍ତି ସେମାନେ ବୁଝନ୍ତି, କମିଟି ବୁଝେ, ବୁଝିପାରିଲେ କି? ମୁଁ ତ ରେଗୁଲାର ତାଙ୍କ ସହିତ ଟଚଅପରେ ରୁହେନି। ଆଜି ସକାଳୁ ମୁଁ ଏସବୁ ଖବର ପାଇଲି, ମୁଁ ସୋସିଆଲ ମିଡିଆରୁ ଖବର ପାଇକି ମୁଁ ଫୋନ ଫାନରେ କଥା ହେଲି।
ଆଚ୍ଛା, ତେଣୁ ଆମେ ଆଶା କରିବୁ ଯଥାଶୀଘ୍ର ଆପଣ ଲିଗାଲ ଆକ୍ସନ ନିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଦୃଶ୍ୟ ଆଉ ଦେଖିବାକୁ ନ ମିଳୁ।
ନିହାତି ନିହାତି ଲିଗାଲ ଆକ୍ସନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସ୍ମୃତିରଞ୍ଜନ ପଲ୍ଲୀ, ପ୍ରଯୋଜକ ଯାତ୍ରା ରାଜନନ୍ଦିନୀରୁ ଯୋଡ଼ି ହେଇଥିଲେ, ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସରୋଜ ମଲ୍ଲିକ ଭୁବନେଶ୍ୱରରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।